ହେତୁବାଦୀଙ୍କୁ ମୁଁ ଯଦି ଦେଖେ କେବେ, ସେ ଚନ୍ଦା ମୁଣ୍ଡିଆ ବୁଢ଼ା ଯେଉଁ ମୁଣ୍ଡରେ ଏମିତି ଏମିତି କରିକି କହୁଛି, ହେଲା, ମୁଁ ତାକୁ ଚିହ୍ନି ନା, ଟିଭିରେ ଦେଖୁଛି, ସେ ପ୍ରଫେସର ପାଗଳାମି ହେଇଗଲାଣି। ମଉସା, ଆପଣଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, ସବୁ ଅଛି, କିନ୍ତୁ ଆପଣ ପାଗଳ ହେଇଗଲେଣି। 66 ବର୍ଷ ପରେ ଆପଣ ଯେଉଁ କଥାଟି କହିବେ, ସୁପ୍ରିମକୋର୍ଟ କହିବ ଯେ ଆପଣ ପାଗଳା। 60 ବର୍ଷ ପରେ ମୁକଂ କରତି ବାଚାଳଂ, ଆପଣ ପୁରା ବାଚାଳ ବାଚାଳ ହେଲେଣି। ମୁକଂ ମହାପ୍ରଭୁଙ୍କ ପାଖରେ ଶରଣ ପଶନ୍ତୁ ଯେ ଆଜ୍ଞା, ମୁଁ ଯେତିକି କହିଦେଇଛି କହିଦେଇଛି, ମୁକ୍ତି ମଣ୍ଡପରେ ଟିକେ ଭୁଲ ମାଗନ୍ତୁ, ଆପଣ ଭଲରେ ରହିବେ। ନହେଲେ ଆପଣଙ୍କ ପିଲାଙ୍କ ଉପରେ ପଡ଼ିବ, ଆପଣ ଚାଲିଯିବେ, ଆପଣ ପିଲାମାନେ ଏସବୁ କିଳା ନେବେ। ମୁଁ ସତ କଥା, ସେ ବୁଢ଼ା ମଉସା କଥା ଚୁଟିଟାକୁ ଏମିତି ଭିଡ଼ିକିରି ପୁରା ଏମିତି ହଲେଇ ଦିଅନ୍ତି ସେ ବୁଢ଼ାର। I am 60 years old professor। ପୁଣି ସେ ପ୍ରଫେସର ହେଲେ ଅତି ଜ୍ଞାନୀ ଲୋକ କ'ଣ ହୁଅନ୍ତି କହିଲ? ପ୍ରଫେସର ଇଏ ଯେଉଁ କହିଲା ବୁଢ଼ାଙ୍କୁ କହିଲା ପ୍ରଫେସର, ଅତି ଜ୍ଞାନୀ ଗୁଡ଼ାକ ସବୁ ମାନେ ତାଙ୍କ କୁକୁର ବୁଦ୍ଧି। ଓଡ଼ିଶାରେ ଯେତେ ବ୍ରାହ୍ମଣ ଅଛନ୍ତି ତାଙ୍କୁ ନିବେଦନ କରୁଛି, ଆଜି ପ୍ରତିଦିନ ଟିଭି ମାଧ୍ୟମରେ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଯେତେ ହେତୁବାଦୀ ଲୋକ ଅଛନ୍ତି ତାଙ୍କ ଘରକୁ ବାହାଘର କରିବାକୁ ଯାଆନ୍ତୁ ନାହିଁ, ତାଙ୍କର ସୁଧ ପ୍ରକ୍ରିୟା କରନ୍ତୁ ନାହିଁ, ତାଙ୍କ ଛୁଆଙ୍କର କ'ଣ ହେଉଛି କରନ୍ତୁ ନାହିଁ, ଟୋଟାଲି ଆପଣ କରନ୍ତୁ ନାହିଁ କୌଣସି। ଦେଖିବା କେତେ ହେତୁବାଦୀ। ମୁଁ ଆଗ ସେ ହେତୁବାଦୀଙ୍କୁ ଦେଖିଲେ ଯଦି ମୁଁ ଜାଣିବି, ସେ ଟିଭିରେ ଦେଖୁଛି ଗୋଟେ ଝାମ୍ପୁରା ମୁଣ୍ଡା ଗୋଟେ ବୁଢ଼ାଟେ ଆସୁଛି, "I am 66 years old." ଠିକ୍ ଅଛି ଭାଇ, ତୁମେ 66 ଇୟର୍ସ, ତୁମକୁ ହେତୁବାଦୀ। ଆଉ ଗୋଟେ ପ୍ରାଇଭେଟ୍ ଚ୍ୟାନେଲ୍ ବି ଦେଖିଲି, ସେ ବ୍ରାହ୍ମଣମାନଙ୍କ କଥା ଉଠାଉଛି, ହିନ୍ଦୁ ସମାଜ କଥା ଉଠାଉଛି। ସେ ଲୋକଟା କିଏ ମୋତେ ତାକୁ ମୁଁ ଦେଖିନି, ଦେଖାହେଲେ ତାକୁ ବଡ଼ ଲୋକଟା କ'ଣ କହିବି। ହେତୁବାଦୀଙ୍କର ଆକ୍ଚୁଆଲି କେତୁ ଚାଲିଛି। କେତୁ ଚାଲିଲେ ହେତୁ ବୁଡ଼ିଯାଏ, ମାନେ ବୁଦ୍ଧି ବିବେକ ଭ୍ରଷ୍ଟ ହେଇଯାଏ। ସେମାନଙ୍କର ବୁଦ୍ଧି ବିବେକ ଆକ୍ଚୁଆଲି ଭ୍ରଷ୍ଟ ହେଇଯାଇଛି। ମୋର ଗୋଟିଏ କଥା ପ୍ରଶ୍ନ ମୋର, ତମେ ତୁମ ଘରେ ଚିକେନ୍ ଖାଅ, ଅଣ୍ଡା ଖାଅ କି ମଦ ପିଅ କି ଯାହା ବି ଏଭ୍ରିଥିଙ୍ଗ ତମେ କର, ତମେ ଆଣି ଡାଇରେକ୍ଟ ଲୋକଙ୍କୁ ବାଣ୍ଟିକିରି ଜଣାଉଛ, ତା ମାନେ କ'ଣ? ତମେ ହେତୁବାଦୀ ନୁହଁ, ତମେ ଆତଙ୍କବାଦୀ। ହଁ, ଲୋକଙ୍କୁ ଭ୍ରଷ୍ଟ କରୁନ। ଯେଉଁ ଯୁବ ସମାଜ ଆମେମାନେ ଅଛୁ କି ଆମ ପିଲାମାନେ ଯେଉଁ ଆସିବେ, ଆମର ଆମ ଘରେ ଆମ ବାପା ମା' କି ଆମ ଗୁରୁଜନମାନଙ୍କୁ ଆମେ ମୁଣ୍ଡିଆ ମାରୁଛୁ, ବ୍ରାହ୍ମଣ ହେଉଛନ୍ତି ମୁଣ୍ଡିଆ ମାରୁଛୁ। ବ୍ରାହ୍ମଣ ସମାଜକୁ ଆମେ, ଶୁଣନ୍ତୁ, କେଉଁ ବ୍ରାହ୍ମଣ କ'ଣ ହେଲେ ଆମର ସେଥିରେ କିଛି ନାହିଁ, କିନ୍ତୁ ବ୍ରାହ୍ମଣ ସମାଜଟା ତ ବଡ଼ ସମାଜଟା ନା, ତାଙ୍କୁ ଆମେ ମୁଣ୍ଡିଆ ମାରୁଛୁ। ତମେ ତାଙ୍କୁ ଗୋଟେ ଚ୍ୟାନେଲ୍ ଦେଖିଲି, ବ୍ରାହ୍ମଣ ତମେ ନଷ୍ଟ କରିଦେଲ, ଏ କଲ। ମୁଁ ସତ କଥା, ସେ ବୁଢ଼ା ମଉସା କଥା ଚୁଟିଟାକୁ ଏମିତି ଭିଡ଼ିକିରି ପୁରା ଏମିତି ହଲେଇ ଦିଅନ୍ତି ସେ ବୁଢ଼ାର। "I am 60 years old professor." ପୁଣି ସେ ପ୍ରଫେସର ହେଲେ ଅତି ଜ୍ଞାନୀ ଲୋକ କ'ଣ ହୁଅନ୍ତି କହିଲ? ପ୍ରଫେସର ଇଏ ଯେଉଁ କହିଲା ବୁଢ଼ାଙ୍କୁ କହିଲା ପ୍ରଫେସର, ଅତି ଜ୍ଞାନୀ ଗୁଡ଼ାକ ସବୁ ମାନେ ତାଙ୍କ କୁକୁର ବୁଦ୍ଧି ହେଲା, କୁକୁର ବୁଦ୍ଧି ମାନେ ସେଗୁଡ଼ାକ ବୁଦ୍ଧି ମାନେ ମୋତେ ଖରାପ ଲାଗିଲା। ଆରେ ସୂର୍ଯ୍ୟ ପାଗ, ଆମେ ଯେହେତୁ ଓଡ଼ିଆ ଗୋଟେ ସଂସ୍କୃତିରେ ଚଳିଛୁ, ଆମ ଠାକୁର ମହାପ୍ରଭୁ ଜଗନ୍ନାଥିଆ, ସେଠି ଅଛି ମୁକ୍ତି ମଣ୍ଡପ। ଆମେ ଗୋଟେ ନିୟମ ଜାଣିଛୁ, ଆମର ଜଗନ୍ନାଥ ଲକ୍ଷ୍ମୀ ଏ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ଆମ ଘରେ ବି ସ୍ୱାମୀ ସ୍ତ୍ରୀର ସମ୍ପର୍କ, ବାପା ଭାଇର ସମ୍ପର୍କ, ବଣ୍ଡିଙ୍ଗର ସମ୍ପର୍କ। ତମେ ହେତୁ ବୁଦ୍ଧି ସେ ତାକୁ ଛାଡ଼ି ଚିକେନ୍ ଚାଉମିନ ଖାଇ ସେ ସୂର୍ଯ୍ୟ ପରାଗ ନିୟମଟା ଭାଙ୍ଗିଲେ ଅସୁବିଧା ନାହିଁ। ତମେ କରୋନା ସମୟରେ କ'ଣ କରୁଥିଲ? କାହିଁ ହେତୁବାଦୀ ତ କାହିଁଲନି, ହଟାଇ ଦିଅ। ତେଣୁ ଏ ଯେଉଁ ଖାଇବାଟା, ଆକ୍ଚୁଆଲି ଖାଇବାଟା ବହୁତ ଖରାପ, ମନେ ରଖିଥାନ୍ତୁ। ଏ ଯେଉଁ ରାକ୍ଷସ ପ୍ରକୃତିର, ତେଣୁ ଭଗବାନ ଏ ରାକ୍ଷସ ଏଇମାନଙ୍କୁ ଜନ୍ମ ଦେଇଛନ୍ତି, ହେତୁବାଦୀ ଗୁଡ଼ାଙ୍କୁ ଜନ୍ମ ଦେଇଛନ୍ତି। ଏମାନେ ତ ନଷ୍ଟ ଭ୍ରଷ୍ଟ, ଆଉ ସମାଜକୁ ବି ଭ୍ରଷ୍ଟ କରୁଛନ୍ତି। ଯେ ଆମେ ଚିକେନ୍ ମଟନ୍ ଖାଉଛୁ ଆଉ ବାଣ୍ଟ 150 ବାଣ୍ଟ। ଯେଉଁ ପିଲା ଗୁଡ଼ାକ ଆସିବେ କାଲି ସକାଳେ ସଂସାର କରି, ସେମାନେ ଶିଖିଲେ କ'ଣ? ସେମାନେ ଖାଇଲେ, ପିତୃପୁରୁଷ ପାଣି ଯେତେବେଳେ ଦେବେ, ଇଏ ଭ୍ରଷ୍ଟ ହେଉନି? ତେଣୁ ହେତୁବାଦୀଙ୍କର ଆକ୍ଚୁଆଲି କେତୁ ପ୍ରବେଶ କରିଛି, ତାଙ୍କର ହେତୁ ବୁଡ଼ିଯାଏ। ଯେଉଁମାନଙ୍କର କେତୁ ଚଳନ ହୁଏ, ରବି କ'ଣ କହିଲେ, ରବି ହେଉଛନ୍ତି ଗୋଟେ ନକ୍ଷତ୍ର। ସାଇନ୍ସ ଆମେ ମାନୁଛୁ। ଆଚ୍ଛା ମୋତେ କୁହନ୍ତୁ, ସାଇନ୍ସ ମାନୁଛୁ, ଯେତେ ଡକ୍ଟର ପାଖକୁ ଯାଉଛନ୍ତି, ମେଡ଼ିକାଲ ଯାଉଛନ୍ତି, କାହାର ପେସେଣ୍ଟ ପଡ଼ୁଛି, ସମସ୍ତେ ଡକ୍ଟର ଉପରେ ନିର୍ଭର। କାହିଁ ଜଗା କାଳିଆକୁ ମୁଣ୍ଡିଆ ମାରୁଛନ୍ତି? ମାଆଙ୍କ କତିରେ ଗୋଟେ ଦୀପ ବସେଇଲି ମୋ ପୁଅ ପାଇଁ, ମୋ ଦେହ ଖରାପ ହେଇଯାଉଛି। ହେଁ, ଆଉ ମୁଁ କହିବା ବ୍ରାହ୍ମଣ ସମାଜକୁ ନିବେଦନ କରୁଛି, ଓଡ଼ିଶାରେ ଯେତେ ବ୍ରାହ୍ମଣ ଅଛନ୍ତି ତାଙ୍କୁ ନିବେଦନ କରୁଛି, ଆଜି ପ୍ରତିଦିନ ଟିଭି ମାଧ୍ୟମରେ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଯେତେ ହେତୁବାଦୀ ଲୋକ ଅଛନ୍ତି ତାଙ୍କ ଘରକୁ ବାହାଘର କରିବାକୁ ଯାଆନ୍ତୁ ନାହିଁ, ତାଙ୍କର ସୁଧ ପ୍ରକ୍ରିୟା କରନ୍ତୁ ନାହିଁ, ତାଙ୍କ ଛୁଆଙ୍କର କ'ଣ ହେଉଛି କରନ୍ତୁ ନାହିଁ, ଟୋଟାଲି ଆପଣ କରନ୍ତୁ ନାହିଁ କୌଣସି। ଦେଖିବା କେତେ ହେତୁବାଦୀ। ତିଳକ ତର୍ପଣ କରନ୍ତୁ ନାହିଁ, ତାଙ୍କର ସୁଧଘର କାର୍ଯ୍ୟକ୍ରମ କରନ୍ତୁ ନାହିଁ। କାରଣ ସେ ମୁଁ ଆଜ୍ଞା ବ୍ରାହ୍ମଣ ନୁହେଁ, କିନ୍ତୁ ମୋ ଗୁରୁ ହେଉଛନ୍ତି ବ୍ରାହ୍ମଣ। ଆଜି ଗୋଟେ ପ୍ରାଇଭେଟ୍ ଚ୍ୟାନେଲ୍ ସକାଳୁ ଗୋଟେ ଦେଖିଲି, ଏ କହୁନି ବ୍ରାହ୍ମଣମାନେ ତମେ ସବୁ ଦର। ହେରେ ଭାଇ, ବ୍ରାହ୍ମଣ ଉପରୁ ତମ ରାଗ କାହିଁକି ଏତେ? ମୁଁ ତ କହୁଛି ଯଦି ମୁଁ କହିଲି ଆଙ୍କର ହେତୁ ମାନେ କେତୁ ପଶିଲେ ଆଙ୍କର ହେତୁ ବୁଡ଼ିଗଲା। ହେତୁବାଦୀ ମୁଁ ସେ ଶବ୍ଦଟା ବି ଜାଣିନଥିଲି, ଏବେ ଏଇ ବର୍ଷେ ହେଲା ଜାଣୁଛି ଏ ମିଡ଼ିଆ ଲାଇନ୍ ହେତୁବାଦୀ। କିନ୍ତୁ ମୁଁ ଜାଣିନଥିଲି ଯେ ରାକ୍ଷସ ସତ କଥା ମୁଁ ଦେଖିନଥିଲି, ମୁଁ ଆଖିରେ ଦେଖିଲି। ଏ ପାକ୍ ନିଷେଧରେ ଯେଉଁମାନେ ଖାଉଛନ୍ତି ଏମାନେ ରାକ୍ଷସ। ହେତୁବାଦୀଙ୍କ କଥାରେ ହୁଅନ୍ତୁ କି ଯାଉ, ଯେଉଁମାନେ ଖାଇଛନ୍ତି ଏମାନେ ହେଉଛନ୍ତି ରାକ୍ଷସ, ମାନବ ଗଣ ଏମାନେ ନୁହନ୍ତି। ଏମାନଙ୍କୁ ମାନବ ଗଣ ବିବାହ ହେଲେ ଯେଉଁମାନେ ଖାଇଛନ୍ତି ତାଙ୍କ ଘରେ ଯଦି ପତ୍ର ପଡ଼ିବ ଏମାନେ ରାକ୍ଷସ ଗଣ। ଆଙ୍କ ଘରେ ଯଦି ପତ୍ର କୌଣସି ଲୋକ ପକାଏ, ତାଙ୍କ ଛୁଆ ପିଲାଙ୍କୁ ଯଦି କିଏ ବାହାଘର କରେ, ସେ ଯେଉଁମାନେ ଖାଇଛନ୍ତି ଆଉ ଏମାନେ ଯେଉଁ ଖାଇଛନ୍ତି ତାଙ୍କ ପିତୃପୁରୁଷ ଶୁଦ୍ଧି ହେବ ନାହିଁ। ତେଣୁକରି ଯେଉଁମାନେ ଖାଇଛ, ଭୁଲ କରିଛ ହେତୁବାଦୀଙ୍କ କଥାରେ, ଜଗନ୍ନାଥଙ୍କ ପାଖରେ ଯାଇ, ମୁକ୍ତି ମଣ୍ଡପ ପାଖରେ ଯାଇ ମୁଣ୍ଡିଆ ମାରି, ସେ ଠାକୁରଙ୍କୁ କାନ ଧରି ଭୁଲ ମାଗି, ଗଙ୍ଗା ପାଣି ମାନେ ଆମର କୁହାଯାଏ, ନାଇଁ ନାଇଁ ନାଇଁ, ଗଙ୍ଗା ପାଣି ନୁହେଁ, ସେଇଟା ହେଉଛି ଶାଳଗ୍ରାମ ପାଣି, ଯେଉଁଠି ମହାପ୍ରଭୁ ବିଷ୍ଣୁ ଅଛନ୍ତି, ଶାଳଗ୍ରାମୀ ପାଣି ପିଇ ମାନେ କାୟା ଶୁଦ୍ଧି କରି ଆପଣମାନେ ଆସନ୍ତୁ। ଯଦି ଭୁଲ କରିଦେଇଛନ୍ତି ହେତୁବାଦୀଙ୍କ କଥାରେ ପଡ଼ିକି ଆମେ ଚିକେନ୍ ମଟନ୍ ଖାଇ ଦେଇଛନ୍ତି, କ'ଣ କରୁଛନ୍ତି, ମହାପ୍ରଭୁଙ୍କ ଯାଇ ମୁକ୍ତି ମଣ୍ଡପରେ ଟିକେ ମୁଣ୍ଡିଆ ମାରି ଆପଣ ଟିକେ ଶାଳଗ୍ରାମ ପାଣି ଖାଇ ଆଉ କି ଶୁଦ୍ଧି କରନ୍ତୁ। ନହେଲେ କାଲି ସକାଳେ ଆପଣମାନେ ଯେଉଁ ଭୁଲଟି କରିଛନ୍ତି ଆପଣ ଭୋଗିବେନି ଆଜ୍ଞା, ଆପଣ ଯେଉଁ ନେକ୍ସଟ ଜେନେରେସନ୍ ପିଲାମାନେ, ଆପଣ ଯାହା ବାପା ଖାଏ ତାଳ ତା ପୁଅକୁ ପଡ଼େଇ କାଳ। ଆପଣମାନେ ଖାଇଛନ୍ତି, ଭଲ କରିଛନ୍ତି, ଆପଣ ପିଲାଙ୍କ ଉପରେ ଯିବ। ତେଣୁକରି ଆପଣ ମହାପ୍ରଭୁଙ୍କ ପାଖରେ ଭୁଲ ମାଗି, ମୁକ୍ତି ମଣ୍ଡପରେ ବ୍ରାହ୍ମଣମାନଙ୍କୁ ଭୁଲ ମାଗି, ଟିକେ ଶାଳଗ୍ରାମ ପାଣି ପାଇ, ଠାକୁରେ ଆମେ ଭୁଲ କରିଦେଇଛୁ, ଇଏ ହେତୁବାଦୀଙ୍କ କଥାରେ, ଏ ଆତଙ୍କବାଦୀଙ୍କ କଥାରେ ଆମେ ଭୁଲ କରୁଛୁ, ଆମକୁ କ୍ଷମା କରନ୍ତୁ। ଆଉ ସେ ହେତୁବାଦୀଙ୍କର କେତୁ ଚଳନ ହେଲା। ସବୁ ବ୍ରାହ୍ମଣ ସମାଜଙ୍କୁ ମୁଁ ହାତ ଯୋଡ଼ି ଗୁହାରି କରିବି ଯେ ତାଙ୍କ ଘରକୁ ଆପଣମାନେ କେବେ ତିଳକ ତର୍ପଣ କରିବାକୁ ଯାଆନ୍ତୁ ନାହିଁ, ତାଙ୍କର ମଲା ମୂର୍ତ୍ତିକୁ ଯାଆନ୍ତୁ ନାହିଁ, ଟୋଟାଲି ବ୍ରାହ୍ମଣ ସମାଜ ଯାଆନ୍ତୁ ନାହିଁ। ଦେଖିବା ତାଙ୍କ ହେତୁରେ କେତେ କେତୁ ଅଛି, କ'ଣ ଅଛି, ସେ ତାଙ୍କ ଜ୍ଞାନ ଚେତିବା ଦରକାର। ଆମ ସମାଜ ପାଇଁ ହେତୁବାଦୀମାନେ କଳଙ୍କ, ଆମ ସମାଜ ପାଇଁ ହେତୁବାଦୀମାନେ ହେଉଛନ୍ତି ଆତଙ୍କବାଦୀ, ଆମ ସମାଜ ପାଇଁ ହେଉଛି ସେମାନେ ଧର୍ମଦ୍ରୋହୀ। ହେତୁବାଦୀଙ୍କୁ ମୁଁ ଯଦି ଦେଖେ କେବେ, ସେ ଚନ୍ଦା ମୁଣ୍ଡିଆ ବୁଢ଼ା ଯେଉଁ ମୁଣ୍ଡରେ ଏମିତି ଏମିତି କରିକି କହୁଛି, ହେଲା, ମୁଁ ତାକୁ ଚିହ୍ନି ନା, ଟିଭିରେ ଦେଖୁଛି, ସେ ପ୍ରଫେସର ପାଗଳାମି ହେଇଗଲାଣି। ମଉସା, ଆପଣଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, ସବୁ ଅଛି, କିନ୍ତୁ ଆପଣ ପାଗଳ ହେଇଗଲେଣି। 66 ବର୍ଷ ପରେ ଆପଣ ଯେଉଁ କଥାଟି କହିବେ, ସୁପ୍ରିମକୋର୍ଟ କହିବ ଯେ ଆପଣ ପାଗଳା। 60 ବର୍ଷ ପରେ ମୁକଂ କରତି ବାଚାଳଂ, ଆପଣ ପୁରା ବାଚାଳ ବାଚାଳ ହେଲେଣି। ମୁକଂ ମହାପ୍ରଭୁଙ୍କ ପାଖରେ ଶରଣ ପଶନ୍ତୁ ଯେ ଆଜ୍ଞା ମୁଁ ଯେତିକି କହିଦେଇଛି କହିଦେଇଛି, ମୁକ୍ତି ମଣ୍ଡପରେ ଟିକେ ଭୁଲ ମାଗନ୍ତୁ, ଆପଣ ଭଲରେ ରହିବେ। ନହେଲେ ଆପଣଙ୍କ ପିଲାଙ୍କ ଉପରେ ପଡ଼ିବ, ଆପଣ ଚାଲିଯିବେ, ଆପଣ ପିଲାମାନେ ଏସବୁ କିଳା ନେବେ, ଆପଣ ସେଇ ଏମିତିଆ କିଳା ନେବେ, ସେତେବେଳେ ଚିନ୍ତା କରିଥିବେ ମୋ ବାପା ହେତୁବାଦୀ ଥିଲା, ପିଲାଙ୍କ ଆଉ କହିବେନି କାହା ଆଗରେ ମୋ ବାପା ହେତୁବାଦୀ ଥିଲା। ତେଣୁ କାନ ଧରି ଭୁଲ ମାଗନ୍ତୁ, ଜଗନ୍ନାଥଙ୍କ ଆଗରେ ଉଠ ବସ ହୁଅନ୍ତୁ, ମୁକ୍ତିମଣ୍ଡପ ବ୍ରାହ୍ମଣ ସମାଜକୁ ଭୁଲ ମାଗନ୍ତୁ, ତାପରେ ଯାଇ ଦେଖା ହେବା ଭୁବନେଶ୍ୱରରେ କେଉଁଠି ଦେଖାହେଲେ କଥାବାର୍ତ୍ତା ହେବା। ଆଉ ରହିଲି ଆଜ୍ଞା।